ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଶୀତୁଆ ସକାଳକୁ ହଳଦିଆ ଆଚ୍ଛାଦିତ ପୃଷ୍ଠଭୂମିକୁ ଉପଭୋଗ କରିବାକୁ ସମସ୍ତେ ନିଶ୍ଚିତ ଭାବେ ଚାହିଁବେ। ଏଭଳି ଦୃଶ୍ୟ ଅବିଭକ୍ତ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଦେଖାଦେଇଥାଏ, ଯାହା କେବଳ ଅଳସୀ ଫୁଲ ସମ୍ଭାରରେ ସମ୍ଭବ ହୋଇଥାଏ। ସତେ ଯେପରି ପୃଥିବୀ ପୃଷ୍ଠରେ ପ୍ରକୃତି ରାଣୀ ଦ୍ୱାରା ସୁନାରୀ ଆଚ୍ଛାଦିତ କରିଛି। ସେହିପରି ଆଦିବାସୀ ଓ ଅଳସୀ ପରସ୍ପର ପରିପୂରକ ବୋଲି କୁହାଯାଏ, କାରଣ ଅଳସୀ ବିନା ଆଦିବାସୀ ନାହିଁ କି ଆଦିବାସୀ ବିନା ଅଳସୀ ନାହିଁ। ପୃଥିବୀ ପୃଷ୍ଠରେ ଦୂର ଦୂର ପର୍ଯ୍ୟନ୍ତ ହଳଦୀ ରଙ୍ଗରେ ସୁନ୍ଦର ମନମୁଗ୍ଧକର ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ସହ କବି ଲେଖକଙ୍କୁ କବିତା ସର୍ଜନା କରିବାରେ ଖୋରାକ ଯୋଗାଇଥାଏ। ଖାଲି ପର୍ଯ୍ୟଟକ ନୁହନ୍ତି, ଅଳସୀ ଫୁଲର ବାସ୍ନା ହଜାର ହଜାର ମହୁମାଛିଙ୍କୁ ସେମାନଙ୍କ ମହୁ ସଂଗ୍ରହ ପାଇଁ ଆକର୍ଷିତ କରିଥାଏ। ଫଳରେ ଅଳସୀ ବଗିଚା ମହୁମାଛିଙ୍କ ଗୁଣୁଗୁଣୁ ଶବ୍ଦରେ ପ୍ରକମ୍ପିତ ହୋଇଥାଏ, ଯାହା ଥରେ ଦେଖିଲେ ଦର୍ଶକ ସେହି ସ୍ଥାନ ଛାଡ଼ିବାକୁ ଇଚ୍ଛା କରିନଥାନ୍ତି। ଯଦିଓ ଆଜିକାଲି ଚାଷ କମିବାରେ ଲାଗିଛି, କିନ୍ତୁ ଶୀତ ଓ ଅଳସୀ ସଦାସର୍ବଦା ପରିପୂରକ ରହିଛି, କାରଣ ଶୀତ ଆସିଲେ ଅଳସୀ ଆସେ ଓ ଅଳସୀ ଫୁଟିଲେ ଶୀତର ପ୍ରକୋପ ବୃଦ୍ଧି ପାଇଥାଏ।
ଶିତରେ ଅଳସି ଫୁଲ। ଅବିଭକ୍ତ କୋରାପୁଟ ଓଡ଼ିଶାର କାଶ୍ମୀର। ଆମେ କହିବାକୁ ଗଲେ ଏହା ସ୍ୱର୍ଗୀୟ ନନ୍ଦନକାନନ, ସ୍ୱର୍ଗର ନନ୍ଦନକାନନ। ବସ୍ତୁତଃ ଋତୁର ବିଭିନ୍ନ ଋତୁରେ ବିଭିନ୍ନ ଫୁଲ ସଜେଇ ହେଇଯାଏ ପ୍ରକୃତି ରାଣୀ ଏଇ ଅବିଭକ୍ତ କୋରାପୁଟରେ। ଚୈତ ମାସରେ ଦେଖିବାକୁ ମିଳେ ଆମ୍ବ ବଉଳର ବାସ୍ନା ଏବଂ ପେନ୍ଥା ପେନ୍ଥା ଆମ୍ବ ବଉଳ, କୋଇଲିର ରାବ ଶୁଣିବାକୁ ମିଳେ। ଠିକ୍ ଏତିକି ପରେ ପରେ ଆମେ ଦେଖୁଛେ, ଶୀତ ଋତୁ ଯେତେବେଳେ ଆସେ, ଏ ଧରାପୃଷ୍ଠରେ ଆରମ୍ଭ ହୋଇଯାଏ ଅଳସୀ ଫୁଲର ପୁରା ତା'ର ରଙ୍ଗରଙ୍ଗିଆ ହଳଦିଆ ରଙ୍ଗର, ସ୍ୱର୍ଣ୍ଣିମ ରଙ୍ଗର ବିଛେଇ ହେଇଯାଏ ଚାରିଆଡ଼େ ତା'ର ଫୁଲ ସମ୍ଭାର।
ରାୟଗଡ଼ା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।